ଗଜପତି ମୋହନା ବ୍ଲକ ପରିସର ମଧ୍ୟରେ ଭୀମଭୋଇ ଦିବ୍ୟାଙ୍ଗ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ମୋହନା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସାମର୍ଥ୍ୟ ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ମୋହନା ବ୍ଲକ ଯୋଗାଣ ନିରୀକ୍ଷକ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ସମେତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁଜିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଶିବିରରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଶିବିରରେ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ସୁବିଧାଗୁଡ଼ିକ ବର୍ଣ୍ଣନା କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଏହି ଶିବିରରେ ଆୟ, ପୋଷ୍ଟ ଅଫିସରେ ମିଳୁଥିବା ସୁବିଧା, ଆଧାର ପଞ୍ଜୀକରଣ, ଦିବ୍ୟାଙ୍ଗ ଉପକରଣ ବଣ୍ଟନ, ଦୃଷ୍ଟିବାଧିତ ଗ୍ରାମୀଣ ଆବାସ, ମାନସିକ, ନାସା, କଳା, ଶାରୀରିକ ଅକ୍ଷମ, ଭୋଟ ପରିଚୟ ପତ୍ର, ବାଣୀଶ୍ରୀ ବସ୍ ଓ ଟ୍ରେନ୍ ସୁବିଧା, ଦକ୍ଷତା ବିକାଶ, ଖାଦ୍ୟ ସୁରକ୍ଷା ସହ ବିଭିନ୍ନ ସୁବିଧା ପାଇବା ନିମନ୍ତେ ବିଭାଗ ପକ୍ଷରୁ ଷ୍ଟଲମାନ ଖୋଲାଯାଇଥିଲା। ଏହାର ସୁବିଧା ଦିବ୍ୟାଙ୍ଗମାନେ ନେଇଥିଲେ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଅଛି, ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଅନେକ ଲୋକଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ପାଇଛନ୍ତି, କିନ୍ତୁ ସ୍କିଲ୍ ଟ୍ରେନିଂ ବିଶେଷ ବିଭାଗ।